1961 ମସିହାରୁ ଆରମ୍ଭ କରାଯାଇଥିଲା ସିଂହପୁର କୃଷି ସମବାୟ ସମିତି। ତାହା ମାଟି ଗାର ଦିଆ ଇଟା କାନ୍ଥି ଉପରେ ଆଜବେଷ୍ଟ ଦିଆଯାଇ ନିର୍ମାଣ କରାଯାଇଥିଲା ଏହି ସମବାୟ ସମିତି ଗୃହ। ବିଞ୍ଝାରପୁର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଏହି ସମିତି ଗୃହକୁ 50 ବର୍ଷ ପୂରି ଆଉ 2-3 ବର୍ଷ ମଧ୍ୟରେ 60 ବର୍ଷ ପୂରିବ। ଏହା ମଧ୍ୟରେ କେତେ ସଭାପତିଙ୍କ ସମେତ ସମ୍ପାଦକ ଗଲେଣି, ମାତ୍ର ଏହି ମାଟି ଗାରଦିଆ ଇଟା କାନ୍ଥି ଘରଟି ସେଭଳି ଭାବେ ରହିଛି। କିଛି ବର୍ଷ ପୂର୍ବେ ଏହା ଉପରେ ସିମେଣ୍ଟ ପ୍ଲାଷ୍ଟର କରାଯାଇଥିଲା। ତେବେ ଏହା ଏବେ ଲୁଣି ମାରି ଝଡ଼ି ପଡ଼ିଛି। ସାମାନ୍ୟ ବର୍ଷାରେ ଉପରୁ ପାଣି ଗଳୁଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାଫଳରେ ଏଠାରେ ରହିଥିବା କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଚାଷୀମାନଙ୍କର କାଗଜପତ୍ରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ଗୋଦାମ ଗୃହର ଅବସ୍ଥା ଏପରି ହୋଇଛି ଯେ ଏଠାରେ କେବେ ବିଷଧର ସାପମାନେ ମଧ୍ୟ ପ୍ରବେଶ କରୁଥିବାର କୁହାଯାଉଛି।
ସୋସାଇଟିର ଅବସ୍ଥା କହିଲେ ନ ଚଳେ। ସୋସାଇଟିର ଏତେ ବର୍ଷା ଦିନ ହେଉଛି, ଇଏ ପଡ଼ିଆର ଯେତିକି ପାଣି ଏ ସୋସାଇଟି ଦେଇକି ବାଟ ରାସ୍ତା ଯାଉଛି। ଯେଉଁଠି ସୋସାଇଟିର ମାଲ ରହୁଛି ବି, ଯେଉଁ ଆମର ଆସୁଛି ଧାନ, ବିରି, ଇଏ ସେ ଯାହା ଆସୁଛି, ସେଠି ଆଣ୍ଠିଏ ଖାଲ। ସେଇ ଭିତରେ ଗୋଟେ ବର୍ଷାଟି ହେଉଛି, ସେଠି ପାଣି ସଫିସିଏଣ୍ଟ ଜମିକି ରହୁଛି। ଯାହା ତ ଏଠି କାଗଜପତ୍ର ନଷ୍ଟ ହେଉଛି ଖାଲି ନୁହଁ, ଆମେ ଯେଉଁମାନେ ଧାନ ବି ଦେଉଛୁ ତାଇ ବି ସିଏ ବି ନଷ୍ଟ ହେଇଯାଉଛି। ଆଉ ସାରଟିଏ ପାଇଁ ଆସିଲା ବେଳକୁ ଏଠି ସାର ବି ପାଣି ହେଇକି ପାଣି ସାଙ୍ଗରେ ସାର ବି ସମାନ ହେଇଯାଉଛି। ଆଉ ଘର ତ ଅବସ୍ଥା କହିଲେ ବି ନ ଚଳେ। ଆଉ ଘର ଉପର ଫାଟିକି ପୁରା ଆଁ କରିକି ରହିଛି, ତା ଉପରେ ପାଲ ପକେଇକି ବି ସୋସାଇଟିର ସମସ୍ୟା ନାହିଁ ନଥିବା। ସବୁଆଡ଼େ ଡେଭଲପ୍ ଅଛି, କିନ୍ତୁ ଏ ସିଂହପୁର ପଞ୍ଚାୟତ ସୋସାଇଟିର ଡେଭଲପ୍ ନାହିଁ। ଏଠି ଚାଷୀ ବି ଯାହା ହୀନସ୍ତା ହେଉଛନ୍ତି କି ଧାନ ପାଉଛନ୍ତି କି ଗହମ ପାଉଛନ୍ତି, ଯାହା ଦେଉଛନ୍ତି ସୋସାଇଟିରୁ, ସେ ତାର ସେଠି ତାର ପାଣିରେ ଜମିକି ନଷ୍ଟ ହେଇଯାଉଛି। ଦେବାଲ ଫାଟିକି ଆଁ କରିଛି, ଦେବାଲ ଫାଟିକି ଆଁ କରିଛି। ଆଉ ବନ୍ଧ ଏଠି ପୁରା ଦବି ଯାଇଛି। ଆପଣ ଦେଖନ୍ତୁ ନିଜେ, ବନ୍ଧର ଅବସ୍ଥା ବି ଶୋଚନୀୟ। ଆଉ ଘର କଥା ତ କହିଲେ ନ ଚଳେ। ଆଉ ଆମେ ତ ଚାହୁଁଛୁ ଏଠି ଗୋଟେ ନୂଆ କୋଠାର ନିର୍ମାଣ ଚାହୁଁଛୁ ସୋସାଇଟିର।
କ'ଣ ଚାହୁଁଛ? କ'ଣ ଚାହୁଁଛ?
ଆଉ ସୋସାଇଟି ଟିକେ
ଘରର ଅବସ୍ଥା ଯେଭଳିଆ, ଆମେ ନିଜେ ସୁରକ୍ଷିତ ନୁହନ୍ତି। ଘରର ମାଟି ଖସିଲାଣି ତଳୁ, ଉପରୁ ବର୍ଷା ପଡ଼ୁଛି। ଆମେ ଚାଷୀଙ୍କ ସୁବିଧାରେ ସଦାବେଳେ ଚାଷୀଙ୍କ ପାଇଁ ଆମେ ଚାଷୀଙ୍କ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ମାଣ୍ଡିଆ ଥୋଇବା ପାଇଁ ପଡ଼ୁଛି, ପାଣି ଗଳୁଛି, ଆଜବେଷ୍ଟ ଫାଟି ମାଙ୍କଡ଼ ଡେଇଁକି ପାଣି ଗଳୁଛି।
କାଗଜପତ୍ର?
କାଗଜପତ୍ର ତିନ୍ତୁଛି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ନୂତନ ଘର ଗୋଟେ ହେବା ପାଇଁ ଆମେ ପ୍ରସ୍ତାବ ରଖୁଛୁ।
ସେହିପରି ସିଂହପୁର, ଓଳେଇ, ଚନ୍ଦନପୁର ଏବଂ ଜରି ପଞ୍ଚାୟତର ଦୁଇଟି ଗ୍ରାମର 2587 ଜଣ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏହି ଗୋଦାମ ଗୃହର ଦୁରାବସ୍ଥା ହେତୁ ଚାଷୀମାନଙ୍କ ପାଇଁ ଆସୁଥିବା ସାର, ଔଷଧ ଓ ବିହନ ଆଦି ପାଣି ଲାଗି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଗୋଦାମ ଗୃହର ଏପରି ଅବସ୍ଥା ହେତୁ ଚାଷୀମାନଙ୍କଠାରୁ ଆଦାୟ କରାଯାଉଥିବା ଫସଲ ଆଦି ବାହାରେ ପଡ଼ୁଥିବା କୁହାଯାଇଛି। ଘଟଣା ସମ୍ପର୍କରେ ସମିତିର ସମ୍ପାଦକ ଉତ୍କଳ କେଶରୀ ସାମଲଙ୍କୁ ପଚରାଯିବାରୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି। ସେହିପରି ସମିତି ନିର୍ମାଣ କରାଯାଇଥିବା ଜାଗାଟି ସମିତିର ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। 6 ମାସ ହେବ ଏହା ସମିତି ନାମରେ ରେଜିଷ୍ଟ୍ରି ହୋଇଛି। ଏହାର କାଗଜପତ୍ର ପଠାଯାଇଛି। ଖୁବ୍ଶୀଘ୍ର ଘର ନିର୍ମାଣ ହେବ ବୋଲି ଆଶା କରାଯାଉଛି। ଏନେଇ ARCS Nagendra Kumar ସେଠୀଙ୍କୁ ପଚରାଯିବାରୁ ଏନେଇ କୌଣସି ଲିଖିତ ଦିଆଯାଇନାହିଁ। ଘଟଣା ସମ୍ପର୍କରେ ବୁଝି ଯଥାଶୀଘ୍ର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି। ତେବେ ସମିତି ଗୃହର ଏଭଳି ଅବସ୍ଥା ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ପଦକ୍ଷେପ ଆମେ ଖୁବ୍ କମ୍ ଦିନ ପୂର୍ବରୁ ଆମେ ଆମ ସମିତି ତରଫରୁ ଗୋଟେ ରିଜଲ୍ୟୁସନ୍ କରିକି ଆମ ଉପନିବନ୍ଧକଙ୍କୁ ଜଣେଇଛୁ। ତାପରେ ବ୍ୟକ୍ତିଗତ ହିସାବରେ ଯାଇ ଭେଟିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଜାଗାର ସମସ୍ୟା ଥିଲା ବୋଲି ଆମ ଜାଗା କରିକି ତାଙ୍କୁ ଦେଇସାରିଲା ପରେ ସେମାନେ ଠିକ୍ଠାକ୍ ପଦକ୍ଷେପ ନେବେ ବୋଲି ଆମକୁ ଜଣେଇଛନ୍ତି। ଆମେ ଭେଟିଛୁ, ସେ କହିଛନ୍ତି ଯେ ଏବେ ତ ଦେଇଗଲେ, ଆମେ ARCS DRCS ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବୁ। ଆଉ
ଆପଣ ଭାବୁଛନ୍ତି କରିବେ ଏଇ 4-6 ମାସ ଭିତରେ?
ଆଶା ତ ଅଛି, ଆମେ ତ ଯାଉଛୁ, ଆମ ହିସାବରେ ଆମେ ଯୋଗାଯୋଗ ରଖିଛୁ।
ବର୍ତ୍ତମାନ ଯେଉଁ ଚାଷୀମାନେ ଯେଉଁ ଆଣୁଛନ୍ତି ଧାନ ଫାନ, ସେ କେମିତି କ'ଣ ରହୁଛି?
ବହୁତ ସମସ୍ୟା ହେଉଛି, ବହୁତ ସମସ୍ୟା ହେଉଛି, ବହୁତ କଟକ ଅଛି। ତଳେ ପାଲ ଉପରେ ପାଲ ପକାଯାଉଛି। ସମସ୍ତଙ୍କୁ କୁହାଯାଉଛି, ଦେଖା ଯାଉଛି, ସମସ୍ତ ଉପଯୁକ୍ତ କର୍ମକର୍ତ୍ତା ମଧ୍ୟ ଅଫିସକୁ ଆସୁଛନ୍ତି, ଦେଖୁଛନ୍ତି। ସେମାନଙ୍କୁ ଆମେ କହୁଛୁ ଏଇଭଳି ସମସ୍ୟା ଅଛି, ଆମକୁ ତୁରନ୍ତ କିଛି ସାହାଯ୍ୟ କରନ୍ତୁ, ଆମେ ଆଟଲିଷ୍ଟ ଗୋଡାଉନ୍ ଘରଟେ, ଅଫିସ ଘରଟେ ଭଲ ଭାବରେ ଟିକେ ନିର୍ମାଣ କରୁ। ଆଉ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆମେ ଲେଖିକି ଦେଇଛୁ।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।